କବିତା ନେଇ ଆସିଛି। କବିତାର ଶୀର୍ଷକ ଗଛଟିଏ କର। ଗଛଟିଏ ମୋତେ କରିଦିଅ ପ୍ରଭୁ, ଗଛଟିଏ ଦିଅ କରି, ଗରବ ଦମ୍ଭ ମୋ ମନରେ ନଥିବ, ଯାଉଥିବି ସେବା କରି, ଯାଉଥିବି ସେବା କରି। ଗଲାବେଳେ ଥକି ବାଟୋଇ ଭାଇଟି ମୋ ଛାଇରେ ଯିବ ବସି, ଗୋପ୍ତା ମୁଁ ହୋଇବି ତାହାରି ପାଇଁ ମୁଁ ସେତିକିରେ ହେବି ଖୁସି, ସେତିକିରେ ହେବି ଖୁସି। ଗାଥା ମୋ ଗାଇବ ଏଇ ଦୁନିଆଟି, ଯୋଗାଇବି ଫଳ ଫୁଲ, ଗରିବ ଧନୀର ଭେଦ ମୋ ନଥିବ, ହେବ କେ ମୋ ସମତୁଲ, ହେବ କେ ମୋ ସମତୁଲ। ଗଦା ଗଦା ହୋଇ ଥିଲେ ଫଳ ଫୁଲ ଦିଶିବି ମନ ଲୋଭା, କହଳ ସବୁଜ ପତ୍ର ଥିଲେ ମୋ ଦୂରୁ ଦିଶୁଥିବି ଶୋଭା, ଦୂରୁ ଦିଶୁଥିବି ଶୋଭା। ଗାଁ ପରିବେଶ ସବୁଜ ସୁନ୍ଦର ହେବଟି ମୋହରି ପାଇଁ, ଗଛଟିଏ ମୋତେ କରିଦିଅ ପ୍ରଭୁ, ଆହେ ଜଗତର ସାଇଁ, ଆହେ ଜଗତର ସାଇଁ। ଗୀତ ଗାଉଥିବ କୋଇଲି ମୋ ଡାଳେ ଯେବେ ଆସିବ ବସନ୍ତ, ଗଢ଼ିବେ ମୋ ଡାଳେ ନୀଡ଼ ନାନା ପକ୍ଷୀ, ହେଉ ସେ ବରଷା ଶୀତ। ଗଉଡ଼ ପିଲାଟି ଗାଈ ଗୋଠ ନେଇ ବସିଥିବ ଛାଇ ତଳେ, ଗୀତ ଗାଉଥିବ ସିଟି ମାରୁଥିବ ମୁରଲୀର ତାଳେ ତାଳେ, ମୁରଲୀର ତାଳେ ତାଳେ, ମୁରଲୀର ତାଳେ ତାଳେ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ବୃକ୍ଷ। ଯେଉଁଠାରେ ଦେଖ ବିଜ୍ଞାପନ ଏକ ମରାଯାଇଛି ସୁନ୍ଦରେ, ଗଛ କାଟିବାକୁ ମନା ହୋଇଅଛି ଏହି ସମଗ୍ର ବିଶ୍ୱରେ। ଯେଉଁଠି ଯେଉଁଠି ଏହି ବିଜ୍ଞାପନ ମରାଯାଇଅଛି ଦେଖ, ସଡ଼କ ସୁନ୍ଦର କରିବା ପାଇଁ କି ନିର୍ମଳ ହୁଏ ବୃକ୍ଷ। ଗଛକୁ କାଟିଲେ ଅମ୍ଳଜାନ କିଏ ଦେଉଥିବ ଅହରହ? ସେ କଥାକୁ ଦେଖି ଭାବିକରି ତୁମେ କଥାଟିକୁ ଏବେ କହ। ଅମ୍ଳଜାନ ପ୍ଲାଣ୍ଟ ବସାଇ କହନା ନିଜକୁ ଗରବ କରି, ଗଛ ପରି କିଏ ଦେବ ଅମ୍ଳଜାନ ମନରେ ଶ୍ରଦ୍ଧା ଭରି। ପିଲା ଜନ୍ମଦିନେ ଲଗାଇଲେ ଗଛ ଶୋଷି ଦିଶିବ ଜଗତ। ଏହି କଥାଟିକୁ ମନେ ରଖିଥିଲେ ହୋଇବା ଆମେ ମହତ। ଦେହକୁ ଯତ୍ନ କରିବା ପାଇଁ କି ନିଅ ପଦକ୍ଷେପ ମାନ, ବାଡ଼ି ବଗିଚାରେ ଲଗାଇଲେ ଗଛ ମିଳିବ ଅନେକ।
ନମସ୍କାର। ୟୁଟ୍ୟୁବ କବିତାରେ ସମସ୍ତ ମୋ ବନ୍ଧୁଙ୍କୁ ସ୍ୱାଗତ। ମୁଁ ବୌଦ୍ଧରୁ କାର୍ତ୍ତିକେଶ୍ୱର ନାୟକ। ଆଜିର କବିତାର ବିଷୟବସ୍ତୁ ବୃକ୍ଷ। ମାନବ ପ୍ରାଣୀର ଜୀବନ ବନ୍ଧୁ ମୁଁ, ମାନବ ପ୍ରାଣୀର ଜୀବନ ବନ୍ଧୁ ମୁଁ, ମୋ ବିନୁ ଅଧୁରା ପ୍ରାଣ। ଜନମାଏ ମେଘ ଋତୁଚକ୍ର ଭେଦ, ସବୁ ପ୍ରାଣୀଙ୍କର ଜୀବନ, ସବୁ ପ୍ରାଣୀଙ୍କ ଜୀବନ। ବରଷା ଉତ୍ତାପ ଏ ସୃଷ୍ଟି ସମ୍ପଦ, ପ୍ରକୃତି ସବୁଜ ସାଥୀ। ବରଷା ଉତ୍ତାପ ଏ ସୃଷ୍ଟି ସମ୍ପଦ, ପ୍ରକୃତି ସବୁଜ ସାଥୀ। ମୋ ବିନା ସଂସାର ବହୁତ ଅସାର, ଶସ୍ୟ ଭଣ୍ଡାର ଉତ୍ପତ୍ତି, ଶସ୍ୟ ଭଣ୍ଡାର ଉତ୍ପତ୍ତି। କୀଟ ପତଙ୍ଗଠୁ ନାନା ପଶୁପକ୍ଷୀ, କୀଟ ପତଙ୍ଗଠୁ ନାନା ପଶୁପକ୍ଷୀ, ସମସ୍ତେ ମୋର ଦାୟଦ। ସକଳ ଜୀବର ଅଟେ ମୁଁ ପିଅର, ସକଳ ଜୀବର ଅଟେ ମୁଁ ପିଅର। ସଭ୍ୟତାର ଭୂସମ୍ପଦ, ସଭ୍ୟତାର ଭୂସମ୍ପଦ। ସାଧେ ପ୍ରାଣୀହିତ ଏ ସାରା ଜଗତ, ସାଧେ ପ୍ରାଣୀହିତ ଏ ସାରା ଜଗତ। ମଣିଷ ମୋ କାୟାକଳ୍ପ, ମଣିଷ ମୋ କାୟାକଳ୍ପ। ଆଧୁନିକ ନାମେ ସହରୀ ସଭ୍ୟତା, ଆଧୁନିକ ନାମେ ସହରୀ ସଭ୍ୟତା। ମୋ ବିନା କିସେ ବିକଳ୍ପ, ମୋ ବିନା କିସେ ବିକଳ୍ପ। ମୁଁ ବୃକ୍ଷ, ମୁଁ ବୃକ୍ଷ, ମୁଁ ବୃକ୍ଷ। ନମସ୍କାର।
ମୁଁ ଭବାନୀ ଶଙ୍କର ପଟେଲ, ତାଲପାଲି ପଡ଼ା, ବଲାଙ୍ଗୀର। ମୋର କବିତାର ଶୀର୍ଷକ ହେଉଛି ବୃକ୍ଷ। ପୃଥିବୀ ସୃଷ୍ଟି ହୋଇଛି ଜୀବଜଗତରେ, ଉଦ୍ଭିଦ ଜଗତ ଓ ଜୀବ ଜଗତ ମଧ୍ୟରେ। ବୃକ୍ଷ ଗଛ ପାଦପ ବୋଲି ନାମ ଧରି ମଣିଷ ବଞ୍ଚିଛି ଆଜି ସେହି ଗଛ ପାଇଁ। ତେଣୁ ଜାଣ, ବୃକ୍ଷ ଓ ମଣିଷ ବନ୍ଧୁ ଯେ ଅଟନ୍ତି। ବୃକ୍ଷ ଦିଏ ଆମକୁ ଅମ୍ଳଜାନ ନୀତି, ସେ ଅମ୍ଳଜାନ ଆମ ଜୀବନ ରଖିଛି। ଅଙ୍ଗାରକାମ୍ଳ ମଣିଷ ଦିଏ ଯେ ବୃକ୍ଷକୁ। ବୃକ୍ଷ ହିଁ ଆମ ପ୍ରାଣ, ଗଛ ହିଁ ଜୀବନ। ବୃକ୍ଷ ହିଁ ଦିଏ ଆମକୁ ଖାଦ୍ୟ ଆଉ ପ୍ରାଣ।
ବୃକ୍ଷ ମଣିଷକୁ ଭେଦଭାବ ରଖିନାହିଁ, ତେଣୁ ବୃକ୍ଷର ଉପକାର ଭୁଲି ହୁଏ ନାହିଁ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରାଣ। ବୃକ୍ଷ ଅଛି ବୋଲି ପୃଥିବୀ ଥଣ୍ଡା ଲାଗୁଛି। ବୃକ୍ଷ ଅଛି ବୋଲି ବର୍ଷା ଯେ ହେଉଛି, ହେଲେ ଏବେ ବୃକ୍ଷ କଟା ଯାଉଅଛି, ତେଣୁ ଆମକୁ ଯେ ଗରମ ଲାଗୁଛି। ବୃକ୍ଷ ମଣିଷର ଯେ ଉପକାର କରେ, ବୃକ୍ଷ ଯେ ପ୍ରାଣବାୟୁ ଦିଅଇ ସଂସାରେ। କେତେ ପଶୁପକ୍ଷୀ ବିହାର କରନ୍ତି, ବୃକ୍ଷ ନିୟନ୍ତ୍ରଣ କରେ ଆମ ଏହି ମହି। ପ୍ରକୃତି ଦେଖାଯାଏ ଅତି ଯେ ସୁନ୍ଦର, ପ୍ରକୃତି ଦେଖାଯାଏ ଅତି ଯେ ସୁନ୍ଦର। ଗଛ ଦିଏ ଫୁଲ ଫଳ ଆଉ ଯେ ଇନ୍ଧନ। ବୃକ୍ଷ କରିଥାଏ ନିୟନ୍ତ୍ରଣ ବାୟୁ ଯେ ମଣ୍ଡଳ, ତେଣୁ ରାସ୍ତାର ଦୁଇ ପାଖେ ଲଗାଯାଏ ଗଛ। ବୃକ୍ଷରେ ପଥିକକୁ ଛାୟା ଦାନ କରେ। ବୃକ୍ଷ ଯେ ପଥିକକୁ ଛାୟା ଦାନ କରେ, ଆବର ସେ ଦିଏ ଫୁଲ ଫଳ ଔଷଧୀୟ ଗୁଣ, ତେଣୁ ବୃକ୍ଷକୁ କାଟିବା କଥା ନୁହଁ ଜାଣ। ବୃକ୍ଷ ଯଦି କଟାଯିବ ଜାଣିଥା ଆମ ହାନି ହେବ। ବୃକ୍ଷ ଯଦି କଟାଯିବ ଜାଣିଥା ଆମ ହାନି ହେବ। ବୃକ୍ଷର ଜୀବନ ଅଛି ବୋଲି ସଜୀବ ଯେ କହି, ବୃକ୍ଷ ଥିଲେ ଠିକ୍ ବର୍ଷା ହୁଏ ଜାଣ। ଅନେକ ବୃକ୍ଷ ମଧ୍ୟରେ ଆମ୍ବ ଯେ ପ୍ରଧାନ, ବର ପିପଳ ଗଛ ଯେ ଦିଏ ଅମ୍ଳଜାନ। ଖରାରୁ ରକ୍ଷା କରେ ବୃକ୍ଷ ସବୁ ଜାଣ। ପ୍ରତି ମଣିଷର କାମ ଗଛ ଲଗାଇବା, ପରିବେଶର ସୁରକ୍ଷା ଆମେ ଯେ କରିବା। ବୃକ୍ଷ ପାଇଁ ପୃଥିବୀ ରାଣୀ ଖୁସି ହୁଏ ଜାଣ। ତେଣୁ ସବୁ ଭାଇମାନେ ଗୋଟିଏ ଗଛ ଲଗାଇବା, ଫଳ ତ ଖାଇଛୁ ସେ ବୀଜ ପୋତି ଦେବା। ପୃଥିବୀରେ ଗଛ ଥିଲେ ସବୁଜମା ରହିଥିବ, ଜଗତର ହିତ ହେବ, ଆମ ଜୀବନ ରହିବ। ଜଗତର ହିତ ହେବ, ଆମ ଜୀବନ ରହିବ। ସବୁଜ ବଳୟ ସୃଷ୍ଟି କରିଯିବା ଦେଶ ପାଇଁ। ବୃକ୍ଷ ଯଦି ଅଛି ଜାଣ ଆମ ଜୀବନ ରହିଛି। ଆଜିକାଲି ଶିଳ୍ପ ପାଇଁ ଗଛ ଯେ କାଟୁଛନ୍ତି, ଆଜିକାଲି ଶିଳ୍ପ ପାଇଁ ଗଛ ଯେ କାଟୁଛନ୍ତି, କାରଖାନାର ଦୂଷିତ ଜିନିଷ ପ୍ରଦୂଷଣ ହେଉଛି। ଏହି ପ୍ରଦୂଷଣ କାଟିବ ଯେ କେବଳ ଏହି ଗଛ। ଗଛ ଯେଉଁଠି ରହିଛି ସେ ପାଖେ ବୁଲିବା, ଯଥେଷ୍ଟ ଅମ୍ଳଜାନ ମିଳିଯିବ, ସୁସ୍ଥ ହିଁ ରହିବା। ଏବେ ଦେଖିବା କିପରି ବାୟୁମଣ୍ଡଳ ଦୂଷିତ ହେଉଛି। କରୋନା ଭଳି ରୋଗ ଯେ ବ୍ୟାପୁଛି, ଜୀବନ ଯାଉଛି। କରୋନା ଭଳି ରୋଗ ଯେ ବ୍ୟାପୁଛି, ଜୀବନ ଯାଉଛି। ବୃକ୍ଷ ହିଁ ଜୀବନ, ଜୀବନ ହିଁ ବୃକ୍ଷ ବୋଲି ଜାଣ। ତେଣୁ ସମସ୍ତଙ୍କ ମନ ହେଉ ଗଛଟିଏ ରୋଇବା।
ମୋ ନାମ ସୁଖଦେବ ପ୍ରଧାନ, ଘର ବୌଦ୍ଧ, ଓଡ଼ିଶା। ମୋର କବିତାର ଶୀର୍ଷକ ହେଲା ବୃକ୍ଷ। ବୃକ୍ଷ ଯେ ଅଟଇ ଆମର ବହୁତ ଉପକାରୀ, ତାହା ବିନା ଜୀବ ଜଗତ ନୁହେଁ କଳ୍ପନା କରି। ଅମ୍ଳଜାନ ଦେଇ ରଖିଛି ପ୍ରାଣୀଙ୍କର ଜୀବନ, ବାୟୁମଣ୍ଡଳରୁ ଅଙ୍ଗାର କାମ୍ଳ କରି ଶୋଷଣ। ଜଗତ କଲ୍ୟାଣ କାରଣେ ଶିବ ପିଇଲେ ବିଷ, ବୃକ୍ଷ ସେହିପରି ବାୟୁରୁ ବିଷ ଶୋଷି ହରଷ। ଖାଦ୍ୟପାନ ବସ୍ତ୍ର ଔଷଧ କରୁଅଛି ପ୍ରଦାନ, କାଠ ଦ୍ୱାରା ନର କରୁଛି ବାସଗୃହ ନିର୍ମାଣ। ଚଉକି ଟେବୁଲ ପଲଙ୍କ ସୋଫା ହୁଏ ତିଆର, କାଗଜ ପ୍ରସ୍ତୁତ ହେଉଛି ପୁଣି ମଣ୍ଡରୁ ତାର। ଗୃହର ସୌନ୍ଦର୍ଯ୍ୟ ବଢ଼ାନ୍ତି ବହୁ ସୁନ୍ଦର ବୃକ୍ଷ, କାଠରୁ ନିର୍ମିତ ଲଙ୍ଗଳ ଜୁଆଳି ଆଉ ଇସ। ବୃକ୍ଷ ଅଟେ ବହୁ ଜୀବଙ୍କ ପାଇଁ ଆଶ୍ରୟସ୍ଥଳୀ, ଗ୍ରୀଷ୍ମରେ ପ୍ରଦାନ କରଇ ପୁଣି ଛାୟା ଶୀତଳ। ବୃକ୍ଷ ଅଟେ ବହୁ ଜୀବଙ୍କ ପାଇଁ ଆଶ୍ରୟସ୍ଥଳ, ଗ୍ରୀଷ୍ମରେ ପ୍ରଦାନ କରଇ ପୁଣି ଛାୟା ଶୀତଳ। କାଠ ପୋଲ ଯୋଗେ ନଦୀକୁ ହୁଏ ଲଙ୍ଘି ସହଜେ, ଜଳପଥେ କାଠ ନୌକା ଲୋଡ଼ା ହୁଏ ବାଣିଜ୍ୟେ। ବୃକ୍ଷ ଦିଏ ଝୁଣା ତୈଳ ଅଠା ଲାଖ ଚନ୍ଦନ, ଦେବଦେବୀଙ୍କର ମୂରତି କାଷ୍ଠେ ହୁଏ ନିର୍ମାଣ। ପତ୍ର ଫୁଲ ଫଳ ବକଳ।
ମୂଳ ଔଷଧିରେ ହୁଏ ବ୍ୟବହୃତ ପ୍ରାଣୀଙ୍କ ରୋଗ ଉପଶମରେ। ତଥାପି କୃତଘ୍ନ ମାନବ ବିକାଶର ନାମରେ ବିସ୍ତୀର୍ଣ୍ଣ ଅରଣ୍ୟ ନାଶୁଛି ଅବିବେକୀ ପଣରେ। ଜଳବାୟୁ ପରିବର୍ତ୍ତନ ଘଟି ବଢ଼ୁଛି ତାପ, ଅନିଶ୍ଚିତ ଋତୁ ଚକ୍ରରେ ପ୍ରାଣୀ ଭୋଗେ ସନ୍ତାପ। ବୃକ୍ଷର ସୁରକ୍ଷା ଜୀବନ ରକ୍ଷା ମହାଦୀକ୍ଷାକୁ ନିଷ୍ଠାର ସହିତ ପାଳିଲେ ରୋକି ହେବ ଧ୍ୱଂସକୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ବରୁଣ କୁମାର ଦାସ, ବାଲିସାହି, ପୂର୍ବ ମେଦିନୀପୁର, ପଶ୍ଚିମବଙ୍ଗରୁ ଯୋଡ଼ି ହେଇଛି ଏହି ଆସରରେ। କବିତା ଶୀର୍ଷକ ଗଛ। ପ୍ରଗତି ନାଁରେ ବିବର୍ଣ୍ଣ ବିଦୀର୍ଣ୍ଣ ବିବ୍ରତ ସବୁଜିମା ଚିରତରେ ହଜିଗଲେ ଅଦୂର ଭବିଷ୍ୟତରେ ନୀଳଗ୍ରହ ବନିଯିବ ଆଉ ଏକ ଲାଲ ଗ୍ରହ। ସେ ନିର୍ଜନ ନିଥର ଗ୍ରହରେ କେହି ନଥିବେ, ନଥିବ ଜାତି, ଧର୍ମ, ବର୍ଣ୍ଣ, ନଦୀ, ଜଙ୍ଗଲ, ଗଛପତ୍ର, ସଭ୍ୟତା କି ସମାଜ, ସଭ୍ୟତା କି ସମାଜ। ନିଚ୍ଛକ ଗଛଟେ ହିଁ ରଚିପାରେ ନୂଆ ସ୍ପନ୍ଦନ, ଧରେଇପାରେ ଆଗକୁ ଆଗେଇବାର ସମ୍ଭାବନା। ପାରିଲେ ଅର୍ଥର ତାକଦରେ ଚନ୍ଦ୍ରରେ ଗଛକୁ ଠିଆ କର, ସବୁଜିମା ସଜେଇ ଦିଅ, ପାଣି ଆସିବ, ଜୀବନ ସଞ୍ଚରିତ ହେବ। ନୀଳଗ୍ରହର ବିକଳ୍ପ ଆଗାମୀ ଶତାବ୍ଦୀ ଲାଗି ଅନ୍ତତଃ ଉଠି ଆସିପାରିବ, ଉଠି ଆସିପାରିବ। ଆଜିଠୁ ପାରିଲେ ସଚେତନତାର ଚାରାଟେ ମନ ଭିତରେ ରୋପଣ କର। ସତରେ ମାଟିକୁ ଛୁଇଁ ଚାରା ଗଛଟେ ଆଗାମୀ ଦିନ ଲାଗି ସ୍ଥାପନ କର, ଚାରା ଗଛଟେ ଆଗାମୀ ଦିନ ଲାଗି ସ୍ଥାପନ କର। ନମସ୍କାର।
ଶ୍ରୀ ବଳିଷ୍ଠ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରପାଲିପଡ଼ା, ବଲାଙ୍ଗୀର। ମୋର କବିତାର ଶୀର୍ଷକ ବୃକ୍ଷ। କେଉଁ ଜନମରେ କୁକର୍ମ ଫଳରେ ଜୀବ ଜନ୍ମେ ବୃକ୍ଷ ହୋଇ, ଗ୍ରୀଷ୍ମ ବର୍ଷା ଶୀତ ସହିଥାଏ ତାପ, ବର୍ଷ ବର୍ଷ ଉହା ହୋଇ, ବର୍ଷ ବର୍ଷ ଉହା ହୋଇ। ତାର ପତ୍ର, ଡାଳ, କାଣ୍ଡ, ଫୁଲ, ଫଳ ଲାଗେ ପ୍ରାଣୀଙ୍କ ହିତରେ, ପ୍ରାଣୀ ଜଗତକୁ ଯୋଗାଇଥାଏ କି ଅମ୍ଳଜାନ କ୍ଲେଶରେ, ଅମ୍ଳଜାନ କ୍ଲେଶରେ। ବାୟୁମଣ୍ଡଳରେ ଓଜନ ସ୍ତରରେ ହରାଇଛି ସନ୍ତୁଳନ, ସୂର୍ଯ୍ୟଙ୍କର ତେଜ ପ୍ରଖର ହେଉଛି, ଅସହ୍ୟ ହୁଏ ଜ୍ୱଳନ। ବୃକ୍ଷ ଯୋଗେ ବର୍ଷା ଆସଇ ସହସା, ବୃକ୍ଷ ବିନେ ମରୁଭୂମି, ଭୂମି ଜଳସ୍ତର ଖସେ ରସାତଳ, ଟାଙ୍ଗରା ହୋଇ ଜମି, ଟାଙ୍ଗରା ହୋଇ ଜମି। କେତେ ଜୀବଜନ୍ତୁ ରଚନ୍ତି ନିବାସ ତାରି ଡାଳପତ୍ରରେ, କେତେ ପଥଯାତ୍ରୀ ବିଶ୍ରାମ ଲଭନ୍ତେ ତାରି ଘନ ଛାୟାରେ, ତାରି ଘନ ଛାୟାରେ। ଖାଦ୍ୟ, ବସ୍ତ୍ର, ବାସ, ଗୃହ, ଆସବାସ ନିର୍ଭର କରୁ ବୃକ୍ଷରେ। ରୋଗ ବୈରାଗେ ଚେରମୂଳି ଯୋଗେ ଲଘୁ ଆରୋଗ୍ୟ ହେବାରେ, ଲଘୁ ଆରୋଗ୍ୟ ହେବାରେ। ଦୈନନ୍ଦିନ ଖାଦ୍ୟ ପ୍ରସ୍ତୁତିକରଣେ ଲାଗେ ତାର ଅବୟବ, ଅନ୍ତିମ କ୍ରିୟାରେ ଶ୍ମଶାନ ଭୂମିରେ ତା ଯୋଗେ ପୋଡ଼ାନ୍ତି ଶବ, ତା ଯୋଗେ ପୋଡ଼ାନ୍ତି ଶବ। ଝଡ଼ଝଞ୍ଜା ବାୟୁ ପ୍ରକୋପ ପ୍ରଭାବ ବୃକ୍ଷ ରୋଧିପାରେ ସିନା, ନଦୀ କୂଳ ମାଟି ବଞ୍ଚେଇ ରଖେଟି, ନହେଲେ ତ ବିଡ଼ମ୍ବନା, ନହେଲେ ତ ବିଡ଼ମ୍ବନା। ଉଦ୍ୟାନ କାନନ ଦିଶେ ଶୋଭାବନ ବୃକ୍ଷ ଯୋଗୁଁ ସବୁଜିମା, ପକ୍ଷୀଙ୍କ କାକଳି ରମ୍ୟ ବାସସ୍ଥଳୀ, ବୃକ୍ଷ ବଢ଼ାଏ ଗାରିମା, ବୃକ୍ଷ ବଢ଼ାଏ ଗାରିମା। ବୃକ୍ଷ ବିନା ଶୋଭା ପାଏନି ଜଗତ, ଭୂଧରେ ଉଠଇ ତାତି, ଘଞ୍ଚ ବୃକ୍ଷ ଶୋଭା ଅରଣ୍ୟ ମଧ୍ୟରେ, ମାଓବାଦୀ ରଚେ ଭୀତି, ମାଓବାଦୀ ରଚେ ଭୀତି। ଉଦ୍ୟାନ ଶୋଭିତ ବୃକ୍ଷ ସୁସଜ୍ଜିତ, କି ସୁନ୍ଦର ଦିଶେ ଶୋଭା, ପୁତ୍ର କନ୍ୟା ସମ କରିଲେ ଯତନ, ନିଶ୍ଚୟ ହେବ ମନଲୋଭା, ନିଶ୍ଚୟ ହେବ ମନଲୋଭା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷରେ ଲାଗେ ପ୍ରାଣୀଙ୍କ ସେବାରେ, ପର ପାଇଁ ସିଏ ଜୀବନ ଦିଅଇ, ଧନ୍ୟ କାଶୀ ବହିରେ, ଧନ୍ୟ କାଶୀ ବହିରେ, ଧନ୍ୟ କାଶୀ ବହିରେ।
ମୁଁ ଗୋପାଳକୃଷ୍ଣ ଦାସ। ମୋର କବିତାର ଶୀର୍ଷକ ହେଉଛି ବୃକ୍ଷ। ଚରକ ମତରେ ପ୍ରତି ପାଦପରେ ରହିଛି ଔଷଧି ଗୁଣ। ଶାସ୍ତ୍ର ଏ କହନ୍ତି ବୃକ୍ଷ ରୂପେ ଛନ୍ତି ସର୍ବଦେବା ଦେବୀ ଗଣ।
ହେଉ ତାହା ତୃଣ ଅବା ମହାଦ୍ରୁମ, ସମସ୍ତେ ଆମ ନମସ୍ୟ। ଆମ ପଦାଘାତ ବା କୁଠାରାଘାତ ହସି ସହନ୍ତି ଅବଶ୍ୟ। 84 ଲକ୍ଷ ଧରଣୀର ବକ୍ଷ ସମଗ୍ର ଜୀବ ପ୍ରଜାତି, ତହୁଁ 20 ଲକ୍ଷ ଉଦ୍ଭିଦଙ୍କ ସଂଖ୍ୟା ଯୋଗାନ୍ତି ସଭିଙ୍କୁ ପୁଷ୍ଟି। ଆମର ରକ୍ଷାର୍ଥ ସାଜନ୍ତି ସେ ଶସ୍ତ୍ର, ଖାଦ୍ୟ ରନ୍ଧନେ ଇନ୍ଧନ। ଦଧୀଚିଙ୍କ ପରି ନିଜ ବୁକୁ ଚିରି ସର୍ବସ୍ୱ କରନ୍ତି ଦାନ। ଯେତେ ଫୁଲ ଫଳ ଦିଅନ୍ତି ସକଳ ତାଙ୍କ ପତ୍ର ଛାୟା ଛତ୍ର। ଜନ୍ମେ ଉହ୍ମେଇରେ ମରଣ ଜୋଇରେ ଜଳି କରେ ଗାତ୍ର ପୂତ। ଉଦ୍ଭିଜ ଜଗତ ଦାୟିତ୍ୱ ମହତ, ଶୋଷନ୍ତି ଅଙ୍ଗାରକାମ୍ଳ। ଛାଡ଼ି ଅମ୍ଳଜାନ କରନ୍ତି ସେ ଆମ ପରିବେଶ ପରିମଳ। ଜନସଂଖ୍ୟା ଧାରେ ଭାରତ ବର୍ଷରେ ବୃକ୍ଷ ସଂଖ୍ୟା ଅଛି ନ୍ୟୁନ। ସମ୍ପ୍ରତି ନିଧାଗେ ଯାହାର ପ୍ରଭାବେ ବଢ଼ୁଅଛି ତାପମାନ। ବୃକ୍ଷ ମଧ୍ୟେ ଶ୍ରେଷ୍ଠ ବର ଅଶ୍ୱତ୍ଥ, ବିଲ୍ୱ, ଆମ୍ର, ଅଁଳା, ନିମ୍ବ, ପୂଗ, ନାରିକେଳ, ପଣସ, ବକୁଳ, ରମ୍ଭା, ଅଶୋକ, କଦମ୍ବ। ବୃକ୍ଷର ବକଳ ପିନ୍ଧି ରଘୁବୀର ବନେ 14 ସମ୍ବତ୍ସର ଭ୍ରମି ଫଳ ମୂଳ କରିଲେ ଆହାର, ଆବାସ ପର୍ଣ୍ଣ କୁଟୀର। କଦମ୍ବ ବୃକ୍ଷରେ ବସି ପ୍ରେମ ଭରେ କାହ୍ନା ବାଉଥିଲେ ବଂଶୀ। କହ୍ନାଇ ଶେଷରେ ଶିଆଳି ଲତାରେ ଜାରା ବାଣେ ଗଲେ ଫସି। ବନ ଉପବନ ନନ୍ଦନ କାନନ ବୃକ୍ଷ ଯୋଗୁଁ ଶୋଭମାନ। ତାହାଙ୍କୁ ଛେଦନ କଲେ ଅକାରଣ, ସ୍ରଷ୍ଟା ନୀତି ଉଲ୍ଲଙ୍ଘନ। ନମସ୍କାର, ଧନ୍ୟବାଦ।
ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଢିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ବୃକ୍ଷ। ସୃଷ୍ଟି କରିଛନ୍ତି ଈଶ୍ୱର ବୃକ୍ଷକୁ ସକଳ ପ୍ରାଣୀଙ୍କ ହିତେ। ଅନେକ ଜାତିର ବୃକ୍ଷଲତା ସବୁ ଅଛି ଉଦ୍ଭିଦ ଜଗତେ। ଜଙ୍ଗଲ ବିନାଶ ହୋଇଯିବ ଯଦି ଘଟିବ ମହାବିପଦ। ମାନବର ନିଜେ ପରମ ବନ୍ଧୁ ସେ ବୃକ୍ଷ ଅମୂଲ୍ୟ ସମ୍ପଦ। ସମସ୍ତେ ପାଉଛୁ ଏହି ବୃକ୍ଷଠାରୁ ପତ୍ର, ଫୁଲ, ଫଳ, ଛାଇ। ଲାଖ ମହୁ, ଝୁଣା, ଔଷଧ ଦରବ ଯୋଗାଉଛି ଆମ ପାଇଁ। କାଷ୍ଠରୁ ନିର୍ମିତ ଉପକରଣାଦି ରହିଥାଏ ପ୍ରତି ଘରେ। ପ୍ରାଣୀ ଜଗତଟା ଏ ବୃକ୍ଷ ଉପରେ ଅଧିକ ନିର୍ଭର କରେ। ସୁରକ୍ଷା ଯୋଗାଏ ମୃତ୍ତିକା କ୍ଷୟରୁ ଏ ବୃକ୍ଷ ଅଛନ୍ତି ଯେତେ। ଜଙ୍ଗଲ ଭିତରେ ବନ୍ୟ ପଶୁପକ୍ଷୀ ଆଶ୍ରୟ ନିଅନ୍ତି କେତେ। ଏହି ବୃକ୍ଷ ପାଇଁ ହୁଅଇ ବରଷା ସର୍ବପ୍ରାଣୀ ହିତ ପାଇଁ। ବଞ୍ଚିଗଲେ ବୃକ୍ଷ ହୋଇବ ମଙ୍ଗଳ, ବୃକ୍ଷ କେହି କାଟ ନାହିଁ। ଜନସଂଖ୍ୟା ଯେତେ ବଢ଼ିଲେ ଜଗତେ ବୃକ୍ଷ ଯେ ନଷ୍ଟ ହୁଅଇ। ବାସସ୍ଥାନ ସହ କଳକାରଖାନା କେତେ ହିଁ ଗଢ଼ି ଉଠଇ। ପଡ଼ିଆ ଜମିରେ, ସଡ଼କ ପାର୍ଶ୍ୱରେ ବୃକ୍ଷ ସବୁ ଲଗାଇବ। ଏ ଦେଶ ଜାତିର ବିକାଶ ହୋଇବ, ସର୍ବେ ଉପକୃତ ହେବ। ପ୍ରତିଟି ଗାଁରେ ଅନେକ ଜାତିର ଫଳ ବୃକ୍ଷ ଯେତେ ଥିବ, ଗ୍ରାମ ପରିବେଶ ପ୍ରକୃତିକୁ ନେଇ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ବୃକ୍ଷ ହିଁ ଜୀବନ, ଏହି କଥା ଭାବି ସର୍ବେ ହୁଅ ସଚେତନ। ଉଦ୍ଭିଦ ଜଗତ ବିକାଶ ନିମନ୍ତେ ସର୍ବେ ଦେଉଥିବା ଧ୍ୟାନ, ସର୍ବେ ଦେଉଥିବା ଧ୍ୟାନ, ସର୍ବେ ଦେଉଥିବା ଧ୍ୟାନ। ନମସ୍କାର।
ଜୟ ଜଗନ୍ନାଥ। ବିରଞ୍ଚି ନାରାୟଣ ନାୟକ, ନେଟଙ୍ଗା, ଗଞ୍ଜାମ। ଆଜିର କବିତା ଶୀର୍ଷକ ବୃକ୍ଷ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସ୍ପନ୍ଦନ, ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସ୍ପନ୍ଦନ, ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ବୃକ୍ଷ ବିନା ସୃଷ୍ଟି ବିନାଶ ନିଶ୍ଚିତ, ବୃକ୍ଷ ପ୍ରାଣ କେନ୍ଦ୍ର ବିନ୍ଦୁ। ବୃକ୍ଷ ବିନା ସୃଷ୍ଟି ବିନାଶ ନିଶ୍ଚିତ, ବୃକ୍ଷ ପ୍ରାଣ କେନ୍ଦ୍ର ବିନ୍ଦୁ। ଅମ୍ଳଜାନ ନୀତି ଦିଏ ସେ ଆମକୁ ଏ ସୃଷ୍ଟି ରକ୍ଷକ ହୋଇ। ଅମ୍ଳଜାନ ନୀତି ଦିଏ ସେ ଆମକୁ ଏ ସୃଷ୍ଟି ରକ୍ଷକ ହୋଇ। ଅଙ୍ଗାରକାମ୍ଳ ନେଇଥାଏ ଶୋଷି ତାପମାତ୍ରା ହ୍ରାସ ପାଇଁ। ଅଙ୍ଗାରକାମ୍ଳ ନେଇଥାଏ ଶୋଷି ତାପମାତ୍ରା ହ୍ରାସ ପାଇଁ। ନାନା ଫୁଲ ଫଳ ଲାଖ ଝୁଣା ତୈଳ ଔଷଧୀୟ ଗୁଣ ଯେତେ, ବୃକ୍ଷଠାରୁ ମିଳେ ଅମୂଲ୍ୟ ସମ୍ପଦ, ରୋଗ ଉପଶମ କେତେ। ତାପମାତ୍ରା ଭାରସାମ୍ୟ ରକ୍ଷା କରେ ବୃକ୍ଷର ଅଟଇ ଧର୍ମ। ତାପମାତ୍ରା ଭାରସାମ୍ୟ ରକ୍ଷା କରେ ବୃକ୍ଷର ଅଟଇ ଧର୍ମ। ଋତୁ ପରିବର୍ତ୍ତନ ସନ୍ତୁଳନ ବୃକ୍ଷ ହିଁ ମହତ୍ତ୍ୱପୂର୍ଣ୍ଣ। ଋତୁ ପରିବର୍ତ୍ତନ ସନ୍ତୁଳନ ବୃକ୍ଷ ହିଁ ମହତ୍ତ୍ୱପୂର୍ଣ୍ଣ। ବୃକ୍ଷ ହ୍ରାସ ଆଜି ଯାଏ ଖସି ଖସି, ବଢ଼େ ତାପ ଅଗ୍ନି ସମ।
ବୃକ୍ଷ ହ୍ରାସ ଆଜି ଯାଏ ଖସି ଖସି, ବଢ଼େ ତାପ ଅଗ୍ନି ସମ। ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼େ ଜୀବଜଗତର ତନ। ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼େ ଜୀବଜଗତର ତନ। ଅମ୍ଳଜାନ ସ୍ତର ଗଲା କମି କମି, କମିଲା ଜଙ୍ଗଲ ହାର। ଅମ୍ଳଜାନ ସ୍ତର ଗଲା କମି କମି, କମିଲା ଜଙ୍ଗଲ ହାର। ରୋଗୀ ପାଇଁ ଲୋଡ଼ା ପଡ଼ିଲାଣି ଆଜି ଅମ୍ଳଜାନ ସିଲିଣ୍ଡର। ରୋଗୀ ପାଇଁ ଲୋଡ଼ା ପଡ଼ିଲାଣି ଆଜି ଅମ୍ଳଜାନ ସିଲିଣ୍ଡର। ଝାଞ୍ଜି ଖରା ତାତି ନ ଲାଗଇ କତି ବୃକ୍ଷ ଛାଇ ତଳ ଦେଖି। ଝାଞ୍ଜି ଖରା ତାତି ନ ଲାଗଇ କତି ବୃକ୍ଷ ଛାଇ ତଳ ଦେଖି। ବାଟର ବାଟୋଇ ମାରେ ଥକାପଣ, ପାଇବାକୁ ଟିକିଏ ଶାନ୍ତି। ବାଟର ବାଟୋଇ ମାରେ ଥକାପଣ, ପାଇବାକୁ ଟିକିଏ ଶାନ୍ତି। ଆସନ୍ତୁ ସଭିଏ ଲଗାଇବା ଗଛ ହାତକୁ ହାତ ମିଶାଇ। ଆସନ୍ତୁ ସଭିଏ ଲଗାଇବା ଗଛ ହାତକୁ ହାତ ମିଶାଇ। ରାସ୍ତାଘାଟ କଡ଼ ଦିଶିଲେ ସବୁଜ, ପାଇବା ତ ତାର ଛାଇ। ରାସ୍ତାଘାଟ କଡ଼ ଦିଶିଲେ ସବୁଜ, ପାଇବା ତ ତାର ଛାଇ। ଜୟ ଜଗନ୍ନାଥ।
ନମସ୍କାର। ଆଜିର କବିତା ଶୀର୍ଷକ ହେଉଛି ବୃକ୍ଷ ଆମ ବନ୍ଧୁ ତାକୁ ନ ହଣ। ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। ବୃକ୍ଷ ଆମ ବନ୍ଧୁ ତାକୁ ନ ହଣ। ଶୁଣ ଭାଇମାନେ, ଟିକିଏ ଶୁଣ, ବୃକ୍ଷ ଆମ ବନ୍ଧୁ ତାକୁ ନ ହଣ। ଜନସଂଖ୍ୟା ବଢ଼ି ଦିନକୁ ଦିନ ଶେଷ ହେଲା ଥିଲା ଯେତେକ ବନ। କୃଷିକାରୀ ଭୂମି ଗୃହ ହୋଇଲା, ଖାଦ୍ୟର ଅଭାବ ଯେ ଦେଖା ଦେଲା। ଅଳପେ ଅନେକ ଅମଳ ପାଇଁ ରାସାୟନିକ ସାରକୁ ଲୋଡ଼ଇ। ଜାଣି ଶୁଣି ନର ବିଷ ପିଅଇ, ଜୀବନ ଯନ୍ତ୍ରଣା ରୋଗ ଭୋଗଇ। ଏସବୁ କରି ପାଅ କ'ଣ? ନିଜ ଗୋଡ଼େ ନିଜ କୁରାଢ଼ି ହାଣ। ପ୍ରକୃତିର ଦୁଃଖ ନ କହିବା ଭଲ, ବଦଳି ଯାଇଛି ଏ କେତେ ସାଲ। ଚିନ୍ତା ଲାଗେ ଲଣ୍ଡା ପାହାଡ଼ ଦେଖି, ଝରଣା ଝର ଯାଏ ଅଳ୍ପ ଦିନରେ ଶୁଖି। ମୌସୁମୀ ଆସେନା ତାର ସମୟେ, ନଈ ପୁରିଯାଏ ବାଲୁକାମୟେ। କେତେ କେବେ ଅଦିନରେ ବରଷା ଆସେ, କୃଷି ଗ୍ରାମ ଦେଶ ସମଗ୍ର ଭାସେ। ଦେଖାଦିଏ କେବେ ବର୍ଷା ଅଭାବ, ମରୁଡ଼ି ଦୁର୍ଭିକ୍ଷେ ଯାଏ ସରବ। ପ୍ରଗତିର ପରିବେଶ ସହାୟ, ସୁସ୍ଥ ଓ ନିର୍ମଳ ରଖେ ବଜାୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, କ୍ଷୟ ହେଲାଣି ତା ଓଜୋନ ସ୍ତର। ଅଂଶୁଘାତ ବାତ୍ୟା ଉଭୟେ ମିଶି ସମାଜକୁ ପୂରା ଗଲେଣି ଗ୍ରାସି। କଳକାରଖାନା ମଟର ଲାଗି ବାୟୁ ପ୍ରଦୂଷଣ ଉଠଇ ଜାଗି। ପ୍ରଦୂଷଣ ଭରା ସହିବା ପାଇଁ ଯଥାଶକ୍ତି ବୃକ୍ଷ ଆମର ନାହିଁ। ମୋର ଅନୁରୋଧ ଟିକିଏ ଶୁଣ, ବୃକ୍ଷ ଆମ ବନ୍ଧୁ ତାକୁ ନ ହଣ। ବୃକ୍ଷ ଆମ ବନ୍ଧୁ ତାକୁ
ଜୟ ଜଗନ୍ନାଥ। ମୁଁ ପ୍ରତିଭା ମହାରଣା, କୋରାପୁଟ। ମୋର କବିତାର ଶୀର୍ଷକ ଗଛ। ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ମୁଁ ନଥିଲେ ସାରା ଦୁନିଆ ଲାଗଇ ଖାଁ ଖାଁ। ମୁଁ ନଥିଲେ ସାରା ଦୁନିଆ ପାଏନି ଶୀତଳ ବା। ମୁଁ ଗଛ ନୁହେଁ ତୁମ ମା, ମୁଁ ଗଛ ନୁହେଁ ତୁମ ମା। ଫଳ ଫୁଲରେ ମୁଁ ଦିଶେ ସୁନ୍ଦର, ମନ ଜାଣି ଆଶା କରେ ପୂରଣ। ଯତନ ନିଅରେ ମୋ ସାଥୀ ଗଣ, ମୁଁ ପରା ତୁମ ଜୀବ ଜୀବନ। ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ମାଟିର ସୁରକ୍ଷା ମୋହରି ହାତେ, ମୁଁ ନଥିଲେ ବନ୍ୟା ବାତ୍ୟା ଜଗତେ। ମାଟିର ସୁରକ୍ଷା ମୋହରି ହାତେ, ମୁଁ ନଥିଲେ ବନ୍ୟା ବାତ୍ୟା ଜଗତେ।
ମୋତେ ପୋତି ଦିଅ ସର୍ବେ ଛାଁ ଛାଁ। ମୁଁ ଗଛ ନୁହେଁ ତୁମ ମା, ମୁଁ ଗଛ ନୁହେଁ ତୁମ ମା। ଜାଣିଛ କି ପିଲେ, ଜାଣିଛ କି, ଅମ୍ଳଜାନ ପାଅ ମୋଠାରୁ ବେଶୀ। ଦୂଷିତ ବାୟୁକୁ ନିଏ ମୁଁ ଶୋଷି, ବରଷା ଖରାର ମୁଁ ହିଁ ସାଥୀ। ଜନମ ତ ମୋର ତୁମରି ହିତେ, ବୁଝିଯାରେ ଧନ ଡେରି ହେଲାଣି କେତେ। ଯୁଗ ଯୁଗରୁ ମୋ ବନ୍ଧୁଟିଏ ତୋର, ଯୁଗ ଯୁଗରୁ ମୋ ବନ୍ଧୁଟିଏ ତୋର, ମୋ ସାଥେ ରହୁ ଏ ଦୁନିଆ। ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ବନେ ଉପବନେ ମୋହରି ବାସ, ମୁଁ ନଥିଲେ ଜଗତେ ନ ଫୁଟେ ହସ। ଜୀବ ଜଗତର ସାଥୀ ସଙ୍ଗାତ, କୁହୁତାନେ କୋଇଲି ଗାଇ ଗୀତ। ଶ୍ରୀହୀନ କରିଲୁ ବନ ପ୍ରାନ୍ତର, ମୋତେ କାଟି କାଟି ପିଉ ଜହର। ଶ୍ରୀହୀନ କରିଲୁ ବନ ପ୍ରାନ୍ତର, ମୋତେ କାଟି କାଟି ପିଉ ଜହର। ସେଥିପାଇଁ ଦାୟୀ ତୁରେ ଭାଇ, ସୁଖ ଶାନ୍ତି ତୋର ନେଲି ଚୋରେଇ। ସେଥିପାଇଁ ଦାୟୀ ତୁରେ ଭାଇ, ସୁଖ ଶାନ୍ତି ତୋର ନେଲି ଚୋରେଇ। ଲଗାଇ ଦେ ମତେ, ଲଗାଇ ଦେ ମତେ ସାରା ମୁଲକେ, ମିତଟିଏ ହୋଇ ଦୁଃଖ ବାଣ୍ଟିବି କେତେ। ପଥ ପ୍ରାନ୍ତେ ବାଟୋଇ ଖୋଜଇ ମତେ, ଆଖି ଲୁହ ଧାର ବୁହାଇ ସେ କେତେ। ମୁଁ ଥିଲେ ହସିବ ଧରଣୀ ରାଣୀ, ହସି ଉଠିବ ପୁଣି ଜନମ ଭୂମି। ମୁଁ ଥିଲେ ହସିବ ଧରଣୀ ରାଣୀ, ହସି ଉଠିବ ପୁଣି ଜନମ ଭୂମି। ମମତା ଅଜାଡ଼ି ଦେବୀରେ ମୋହି, ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ମୁଁ ଗଛ ନୁହେଁ ତୁମ ମା, ସଦା ରଖିବ ମୋହରି ନାଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ବୌଦ୍ଧରୁ ଶ୍ରୀମତୀ ରଶ୍ମିତା ବେହେରା। ମୋର କବିତାର ଶୀର୍ଷକ ବୃକ୍ଷ। ବୁଲି ଯାଇଥିଲି ଜେଜେ ହାଟ ଜମି, ଦେଖି ହେଲି ମୁଁ ଚକିତ। ଧାଡ଼ି ଧାଡ଼ି ଗଛ, ଆମ୍ବ ଓ ପଣସ, ପିଜୁଳି କଦଳୀ ଆତ। ଜେଜେ ପଚାରିଲେ ପ୍ରଶ୍ନଟିଏ ମୋତେ, ଭାବିକି କହିଲୁ କୁନା, କେଉଁ କାରଣରୁ ବଞ୍ଚି ପାରିବନି ମଣିଷ ଉଦ୍ଭିଦ ବିନା? କୁନାକୁ ଲାଗିଲା ଏତେ ବଡ଼ ପ୍ରଶ୍ନ, ଅକଲ ଗୁଡ଼ୁମୁ ହେଲା। ଫଳପତ୍ର ଫୁଲ ଛାଇ ଗଣ୍ଡି ମୂଳ ସବୁ ତ ଜରୁରୀ ହେଲା। ଦିନ ସାରା ଭାବି କହିପାରିଲାନି, ଜେଜେ ଡାକିଲେ ରେ କୁନା, ବଞ୍ଚିବା ପାଇଁ କି ଅମ୍ଳଜାନ ଲୋଡ଼ା ଗଛରୁ ମିଳଇ ସିନା।
ନା ବୁଝିଗଲା ଗଛ ଉପକାର, ଗଛକୁ କହିଲା ଧନ। ଉପକାରୀ ବନ୍ଧୁ ଭାବୁଥିଲି ମନେ, ତୁମେ ତ ଜୀବ ଜୀବନ। ଉପକାରୀ ବନ୍ଧୁ ଭାବୁଥିଲି ମନେ, ତୁମେ ତ ଜୀବ ଜୀବନ। ଧନ୍ୟବାଦ।
ନମସ୍କାର, ମୁଁ କବି ପ୍ରମୋଦା ମଞ୍ଜରୀ ବଳ, ନଳିପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶିରୋନାମା ବୃକ୍ଷ। ବୃକ୍ଷଟି ଅଟଇ ଅତି ଉପକାରୀ ଜୀବ ଜଗତର ସିନା। ବୃକ୍ଷଟି ଅଟଇ ଅତି ଉପକାରୀ ଜୀବ ଜଗତର ସିନା। ପ୍ରକୃତିର ଦାନ ବନ୍ଧୁ ରୂପେ ପାଇ ବଞ୍ଚିବାନି ତାର ବିନା। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପ୍ରଶ୍ୱାସରେ ଟାଣି ନିଏ, ବଦଳେ ଆମକୁ ବରଦାନେ ସିଏ ଅମ୍ଳଜାନ ଦେଇଥାଏ। ବୃକ୍ଷ ଅଛି ବୋଲି ବରଷା ଜଳରୁ ଜାବୁଡ଼ି ଜାବୁଡ଼ି ଧରିଛି ମାଟି। ବୃକ୍ଷ ଅଛି ବୋଲି ବରଷା ଜଳରୁ ଜାବୁଡ଼ି ଧରିଛି ମାଟି। ଚେର ଦ୍ୱାରା ଭିଡ଼ି ଧରି ରଖିଅଛି, ହୁଏ ମୃତ୍ତିକା କ୍ଷୟଟି ନ ହୁଏ ମୃତ୍ତିକା କ୍ଷୟଟି। ବୃକ୍ଷ ଦିଏ ଖାଦ୍ୟ, ଫୁଲ ଆଉ ଫଳ। ବୃକ୍ଷ ଦିଏ ଖାଦ୍ୟ, ଫୁଲ ଆଉ ଫଳ, ରୋଗର ପାଇଁ ଔଷଧ। ବୃକ୍ଷ ଉପକାର କାହିଁକି ବୁଝେ ନା, କେତେ ତାର ମୂଲ୍ୟବୋଧ। ବୃକ୍ଷ ଉପକାର କାହିଁକି ବୁଝନା, କେତେ ତାର ମୂଲ୍ୟବୋଧ। ବସ୍ତ୍ର, ବାସଗୃହ, ଆସବାବପତ୍ର, ବସ୍ତ୍ର, ବାସଗୃହ, ଆସବାବପତ୍ର, ଆବର ଜାଳେଣୀ ପାଇଁ ସ୍ୱକର୍ତ୍ତବ୍ୟ ସିଏ ହୋଇଥାଏ ରତ ମାନବ ସେବାର ପାଇଁ। ଆପେ ଖାଦ୍ୟ ପାଇ ଜଳ ସଞ୍ଚେ ସେହି ଉତ୍ସ୍ୱେଦନ ପ୍ରକ୍ରିୟାରେ, ଛାଡ଼ିଦିଏ ଜଳ ବାୟୁମଣ୍ଡଳକୁ ଶୀତଳ କରେ ସମୀରେ। ବର୍ଷା ବାଦଲରେ ମିଶି ଥାଏ ପୁଣି ବରଷେ ବରଷା ହୋଇ। ବର୍ଷା ବାଦଲରେ ମିଶିଥାଏ ପୁଣି ବରଷେ ବରଷା ହୋଇ। ବରଷା ଜଳଟି କେଡ଼େ ଉପକାର ଏ ଜୀବ ଜଗତ ପାଇଁ। ତାର ଡାଳ ପତ୍ର, ତାର କୋରଡ଼ରେ ପକ୍ଷୀ ଯେ କରନ୍ତି ବାସ। ଘଞ୍ଚ ଥିଲେ ବୃକ୍ଷ କାନନ ଅଟଇ, ବନ୍ୟଜନ୍ତୁ ଯେ ଅବଶ୍ୟ। ବ୍ୟାଘ୍ର ଭଲ୍ଲୁକଠୁ ସିଂହ, ହାତୀ, ସର୍ପ ସଭିଏଁ କରନ୍ତି ଖେଳ। ସୃଷ୍ଟିର ଅଟନ୍ତି ଅବିଚ୍ଛେଦ୍ୟ ଅଙ୍ଗ, ରଚିଛନ୍ତି ଚକାଡୋଳା। ବ୍ୟାଘ୍ର ଭାଲୁକ, ସିଂହ, ହାତୀ, ସର୍ପ ସମସ୍ତେ କରନ୍ତି ଖେଳା। ସୃଷ୍ଟିର ଅଟନ୍ତି ଅବିଚ୍ଛେଦ୍ୟ ଅଙ୍ଗ, ରଚିଛନ୍ତି ଚକାଡୋଳା। ଆଜିର ମଣିଷ ନାଶ କରେ ବୃକ୍ଷ, ଜଙ୍ଗଲ ଗଲାଣି ହଜି। କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଅଛି ଭୋଗ ବିଳାସରେ ମଜି। ପରିବେଶ ସନ୍ତୁଳନ ହରାଇଣ ଉତ୍ତପ୍ତ ହୁଏ ଧରଣୀ। ବୁଝୁନି ମଣିଷ କାଟି କାଟି ବୃକ୍ଷ ମୃତ୍ୟୁକୁ କରେ ବରଣୀ। ବୃକ୍ଷ ଆମ ଜୀବ ପରମ ସେ ମିତ୍ର, ବୃକ୍ଷ ଆମ ଜୀବ ପରମ ସେ ମିତ୍ର, ପ୍ରକୃତି ମହତ ଦାନ। ଶପଥ କରିବା ବୃକ୍ଷ ନ ଛେଦିବା, ବୃକ୍ଷ ରୋକିବାରେ ଦେବା ଧ୍ୟାନ, ବୃକ୍ଷ ରୋପିବାରେ ଦେବା ଧ୍ୟାନ, ବୃକ୍ଷ ରୋପିବାରେ ଦେବା ଧ୍ୟାନ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମି ପାତ୍ର, କଲେଜ ଛକ, ବଲାଙ୍ଗୀର। ମୋର କବିତାର ଶୀର୍ଷକ ବୃକ୍ଷ ଆମର ଜୀବନ। ଆସ ଆସ ମୋର ଭଉଣୀ ଭାଇ, ଗଛ ଲଗାଇବା ସଙ୍ଗାତ ହୋଇ। ଗଛ ଦେଇଥାଏ ଫୁଲ ଓ ଫଳ, ଦେଇଥାଏ ପୁଣି ଜାଳେଣି ଜାଳ। ଔଷଧପୂର୍ଣ୍ଣ ଦିଏ ଅମ୍ଳଜାନ, ଦିଏ ପୁଣି ରହିବା ବାସସ୍ଥାନ। ବୃକ୍ଷ ଦିଏ ପୁଣି ସୁଷମ ଖାଦ୍ୟ, ତିଆରି ହୋଇଛି ବଇଁଶୀ ବାଦ୍ୟ। ଆମ ପରିବେଶ ଆମରି ପାଖ, ସବୁଜିତ ହେବା ଆମ ଦାୟିତ୍ୱ। ବୃକ୍ଷ ଯେ ଆମର ଜୀବନ ସାଥୀ, ଗଛ ଲଗାଇବା ଦେଇଣ ମତି। ବୃକ୍ଷର ଯତ୍ନ ସଦା ଯେ ନେବା, ମୃତ୍ତିକା କ୍ଷୟରୁ ବଞ୍ଚିତ ହେବା। ଥକିଯିବ ଯେବେ ବାଟୋଇ ଭାଇ, ଥିଲେ ସିନା ବୃକ୍ଷ ଆଶ୍ରୟ ନେଇ। ନିଜ ଜନ୍ମଦିନେ ଗଛ ଲଗାଇ ଶୁଭ ସଚେତନ ବାରତା ଦେଇ। ଜନ୍ମଠୁ ମୃତ୍ୟୁ ଯେ ଆମରି ସାଥେ, ରହିଛି ସଦା ଯେ ଆମରି ହିତେ। ବୃକ୍ଷ ଥିଲେ ଯାଇ ବରଷା ହେବ, ଏକଥା ଯେ ମନୁ ଭୁଲି ନ ଯିବ। ହୃଦେ ନ ଭୁଲିବ ପ୍ରକୃତି ଦାନ, ବୃକ୍ଷ ଯେ ଆମର କେତେ ମହାନ।
ଦିଅ କଥା ମତେ ଜଗତବାସୀ, ବୃକ୍ଷ ଲଗାଇବା ହୋଇଣ ଖୁସି। ଦିଅ କଥା ମତେ ଜଗତବାସୀ, ବୃକ୍ଷ ଲଗାଇବା ହୋଇଣ ଖୁସି। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ କବୟିତ୍ରୀ ପ୍ରୀତିରେଖା ପରିଡ଼ା, ଜିଲ୍ଲା ଅନୁଗୁଳ, ଗ୍ରାମ ଜରଡ଼ା। ଆସନ୍ତୁ ଶୁଣିବା ମୋର କବିତା ବୃକ୍ଷଟି ମହାନ। ଶୁଣ ଶୁଣ ଭାଇ, କହୁଛି ବୁଝାଇ ବୃକ୍ଷଙ୍କ ମହାନ ଗୁଣ। ପର ଉପକାର କରନ୍ତି ସର୍ବଦା ସତେ କି ସୁଜନ ଜନ। ସୁଶୀତଳ ଛାୟା ପ୍ରଦାନ କରି ସେ ନିଦାଘରୁ ପାରି କରେ। ନୀତି ନୀତି ସିଏ ଅମ୍ଳଜାନ ଦିଏ ଜୀବନ କାଳ ଭିତରେ। ଶୀତ ବର୍ଷା ଘର୍ମ ସହି ସବୁ ଦୁଃଖ ଆମ୍ଭଙ୍କୁ ଦିଅନ୍ତି ସୁଖ। ଫୁଲ ଫଳ ଛାଇ ଦାରୁ ଅବକଳ ଅଙ୍ଗାର ଅଠା ଓ ଲାଖ। ଜଳବାୟୁଟିକୁ ନିୟନ୍ତ୍ରଣ କରି ଚାପକୁ କରେ କୋହଳ। ବୃକ୍ଷଟି ଆମର ଅତି ଉପକାରୀ, ବଞ୍ଚିବା କରେ ସରଳ। ଏଣୁ ଆମେ ସଦା ମନେଟି ରଖିବା, ବୃକ୍ଷକୁ କାଟିବା ନାହିଁ। ସୁଧୀଜନେ, ବୃକ୍ଷକୁ କାଟିବା ନାହିଁ। ପୁତ୍ର ସମତାକୁ ପାଳନ କରିବା କର୍ତ୍ତବ୍ୟର ଦ୍ୱାହି ଦେଇ। ମଣିଷ ଗୋଟିଏ ଗଛ 10 ଗୋଟି, ମଣିଷ ଗୋଟିଏ ଗଛ 10 ଗୋଟି, ଯତ୍ନ ନିଅ ହେ ନର। ନହେଲେ ଧରଣୀ ସନ୍ତୁଳନ ତେଜି ହୋଇଯିବ ନରଖାର। ସୁଧୀଜନେ, ହୋଇଯିବ ନରଖାର। ବେଳ ଥାଉ ସାବଧାନ ହୋଇଯାଅ, ବେଳ ଥାଉ ସାବଧାନ ହୋଇଯାଅ। ପଛକୁ ନଥିବ ଭୀତି, ପଛକୁ ନଥିବ ଭୀତି। ଏ ସୁନ୍ଦର ସୃଷ୍ଟି ନିଶ୍ଚୟ ରହିବ, ଏତିକି କରେ ବିନତି, ଏତିକି କରେ ବିନତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶୋଭା ମହାପାତ୍ର, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ। ଆଜିର କବିତାର ଶୀର୍ଷକ ହେଉଛି ବୃକ୍ଷ। ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ, ବୃକ୍ଷ ଆମ ମା ପରି। ସଂସାରର ହିତେ ନାନା ଦରବ ଖଞ୍ଜିଛି ତା ଦେହେ ଯତନ କରି। ଖାଦ୍ୟ ପାଇଁ ଦିଏ ଫୁଲ ଫଳ ପତ୍ର, ଶ୍ୱାସକୁ ନିର୍ମଳ ବାୟୁ, ଚେରମୂଳି ଜଡ଼ିବୁଟି ଆୟୁର୍ବେଦ ଔଷଧି ବଢ଼ାଏ ଆୟୁ। ବାସ ଓ ବସନ ଯୋଗାଏ ଆମକୁ ମନରେ ନ ରଖି ଖେଦ। ସର୍ବାଙ୍ଗ ଉତ୍ସର୍ଗ ମାନବ ଜାତିରେ ତିଳେ ନାହିଁ ହୃଦେ ଛନ୍ଦ। ପଶୁପକ୍ଷୀ ଠାରୁ କୀଟ ପର୍ଯ୍ୟନ୍ତେ ସଭିଏଁ ତାଠି ନିର୍ଭର। ପଚାସଢ଼ା ପତ୍ର ଫୁଲ ଚୋପା ଫଳ ମାଟିକୁ କରଇ ଉର୍ବର। ପରିବେଶ ଆମ ନିର୍ମଳ ରଖଇ ପ୍ରଦୂଷଣ ଶୋଷି ନେଇ। ଋତୁଚକ୍ରର ନିୟମିତତା ତାହାରି ଅନୁକମ୍ପାରେ ହୋଇଥାଏ। ଝାଞ୍ଜି ଖରା ତାପେ ପଣତ ହଲେଇ ଶୀତଳତା ଆଣିଦିଏ। ଡହଳ ବିକଳ ନିରାଶ୍ରୟ ଜୀବର ଆଶ୍ରୟଦାତ୍ରୀଟି ସିଏ। କ୍ଷତିକାରକ ଅଙ୍ଗାରକାମ୍ଳକୁ ପିଇ ଉତ୍ତାପ ହ୍ରାସ କରଇ। ଜୀବଜଗତକୁ ଦୈବୀ ଦୁର୍ବିପାକରୁ ସୁରକ୍ଷା ସେ ଦେଇଥାଏ। ଜନ୍ମଦାତ୍ରୀ ପରି ସର୍ବଂସହା ଗୁଣେ ଜଗତକୁ ଆପଣାଏ। ଯାବତ ଯାତନା ଦେଲେଟି ସନ୍ତାନ ଶୋଚନା ତିଳେ ନଥାଏ। ମୃତ୍ତିକା କ୍ଷୟକୁ ରୋକିଥାଏ ବୃକ୍ଷ ବର୍ଷାକୁ ଆବାହନ ଦେଇ। ପବନର ବେଗକୁ କମାଇ ବାତ୍ୟାର ପ୍ରକୋପରୁ ସୁରକ୍ଷା ସେ ଦେଇଥାଏ। ବହୁ ଉପଯୋଗୀ ଅଟଇ ସେ ବୃକ୍ଷ ଏ ସାରା ସଂସାର ପାଇଁ। ଜୀବନ ସୁରକ୍ଷା ଅର୍ଥରେ ପ୍ରକୃତି ମାତାର ଶ୍ରେଷ୍ଠ ବରଦାନ ଏହି। ବୃକ୍ଷ ସମ୍ପଦ ବିନା ଜୀବନ କଳ୍ପନା ହୋଇଥାଏ ଅସମ୍ଭବ। ମୂଲ୍ୟବାନ ଏହି ପ୍ରାକୃତିକ ସମ୍ପଦ ପାଇଁ ସୃଷ୍ଟି ହିଁ ସମ୍ଭବ, ସୃଷ୍ଟି ହିଁ ସମ୍ଭବ। ନମସ୍କାର।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାସ, ଗୁଣୁପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ ବୃକ୍ଷ। ଟିକିଏ ବୀଜ ଗର୍ଭରୁ ଅଙ୍କୁରୋଦ୍ଗମ ହୁଏ, ସେ ଅଙ୍କୁର ପୁଣି ମହାଦ୍ରୁମ ପାଲଟି ଯାଏ। ଚାରାରୁ ମହାବୃକ୍ଷ ହୋଇ ତ୍ୟାଗ ବଳିଦାନର ଉଦାହରଣ ହୁଏ। କେତେ ସୃଷ୍ଟିର ସ୍ରଷ୍ଟା ଆଉ ସୃଷ୍ଟିର ପାଳନକର୍ତ୍ତା ସିଏ। ବୃକ୍ଷକୁ ନେଇ ପରିବେଶ, ପୁଣି ପରିବେଶର ଚାରିପାଖେ ପରିବେଷ୍ଟିତ ସିଏ। ଯୋଗାଏ ଆହାର, ଆବାସ, ବସନ, କେତେ ଯେ ବିଳାସ ବ୍ୟସନ। ବୃଷ୍ଟିର ସେ ହିଁ କାରଣ, ବୃଷ୍ଟିର ସେ ହିଁ କାରଣ। ମୃତ୍ତିକା କରେ ସଞ୍ଚୟ, ଅମ୍ଳଜାନ ଯୋଗାଏ, କୁସୁମିତ ପଲ୍ଲବିତ ସୁବାସିତ କରେ ଧରଣୀ। ବାୟୁମଣ୍ଡଳ ସ୍ୱଚ୍ଛ ହୁଏ ବୃକ୍ଷଟିଏ ପାଇଁ। କେତେ କୀଟ ଜୀବ ପଶୁ ପକ୍ଷୀଙ୍କର ଆଶ୍ରୟସ୍ଥଳୀ, ପ୍ରଚଣ୍ଡ ନିଦାଘ କାଳେ ଏକାନ୍ତ କାମ୍ୟ ବୃକ୍ଷ ତୁଳି। ଶ୍ରମଶ୍ରାନ୍ତ ପଥିକର ମାର ମମତା ଭରା ଆଞ୍ଚଳ ତୋ ଛାଇ। ବୃକ୍ଷ ଗଢ଼ା ପରା, ବୃକ୍ଷ ଗଢ଼ା ପରା ଆମ ଦାରୁ ଦିଅ, ବୃକ୍ଷ ଗଢ଼ା ପରା ଆମ ଦାରୁ ଦିଅ। ତା ଚନ୍ଦନ ଚର୍ଚ୍ଚା, ଷୋଡ଼ଶ ଉପଚାର, ପୁଷ୍ପ ଶଯ୍ୟା, ସବୁ ପାଇଁ ପୁଣି ବୃକ୍ଷ ଆବଶ୍ୟକୀୟ। ବୃକ୍ଷେ ଭରା ପୁଣି ଗୁଣ ଔଷଧୀୟ, ବୃକ୍ଷେ ଭରା ପୁଣି ଗୁଣ ଔଷଧୀୟ। ପ୍ରତିକ୍ଷଣେ ନିଜକୁ ଆହୁତି ଦେଇ ଜଗତଟାକୁ ପାଳୁଛି ସେହି, ପ୍ରତିକ୍ଷଣେ ନିଜକୁ ଆହୁତି ଦେଇ ଜଗତଟାକୁ ପାଳୁଛି ସେହି। କେପାରେ ତା ପ୍ରତିଦାନ ଦେଇ, କେପାରେ ତା ପ୍ରତିଦାନ ଦେଇ। ହେଲେ ମଣିଷ ଆଧୁନିକତାର ବଶବର୍ତ୍ତୀ ହୋଇ, ହେଲେ ମଣିଷ ଆଧୁନିକତାର ବଶବର୍ତ୍ତୀ ହୋଇ ସର୍ବଶାନ୍ତ କରୁଥାଏ ତାରେ, ପୁଣି ବୀତସ୍ତ୍ରତ ହୁଏ ମହି, ପୁଣି ବୀତସ୍ତ୍ରତ ହୁଏ ମହି। ସୂର୍ଯ୍ୟଙ୍କ ତାପ ଅତି ବାଇଗଣୀ ରଶ୍ମି ରହିଛି ଚାହିଁ ପୃଥ୍ୱୀଗ୍ରାସ ପାଇଁ। ବୃକ୍ଷ ଟିକେ ମୁହଁ ଦେଲେ ଫେରାଇ, ସିଧା ଆସି ଧରାରେ ପହଞ୍ଚଇ, ସିଧା ଆସି ଧରାରେ ପହଞ୍ଚିବଇ। କଂକ୍ରିଟ ମହଲ ଗଢ଼ି, ସିମେଣ୍ଟ ଜଙ୍ଗଲ କରି ଆମେ ମାତିଛେ ବୃକ୍ଷ କଟାଇ। ବୃକ୍ଷ ପରା ଆମ ବନ୍ଧୁ, କରୁଣା ସିନ୍ଧୁ ମନୁ ପାଶୁରଇ। ବୃକ୍ଷ ନଷ୍ଟ ନ କରି ନୂତନ ଜଙ୍ଗଲ ସୃଷ୍ଟି କର ହେ ଭାଇ, ବୃକ୍ଷ ନଷ୍ଟ ନ କରି ନୂତନ ଜଙ୍ଗଲ ସୃଷ୍ଟି କର ହେ ଭାଇ। ନିଜ ଭବିଷ୍ୟତ କର ସୁନ୍ଦର, ଅନ୍ଧକାରେ ଠେଲି ନ ଦେଇ, ଅନ୍ଧକାରେ ଠେଲି ନ ଦେଇ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ରାଉତ, ଧର୍ମଗଡ଼, କଳାହାଣ୍ଡି। ମୋର କବିତାର ଶୀର୍ଷକ ବୃକ୍ଷ। ଆସ ଆମେ ସବୁ ମିଶି ବୃକ୍ଷ ରୋପଣ କରିବା, ଦେଶ ଜାତିକୁ ନୂଆ ଜୀବନ ଦେବା। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ନୂଆ ଜଙ୍ଗଲ ସୃଷ୍ଟି କରିବା। ବାୟୁ ପ୍ରଦୂଷଣକୁ ରୋକିପାରିବା, ନିୟମିତ ଭାବେ ବର୍ଷା ହୋଇପାରିବ। ପ୍ରକୃତି ସବୁଜ ସୁନ୍ଦର ହେବ, ନୂଆ ସମାଜ ହସି ଉଠିବ। ନିଶ୍ଚିତ ଆମେ ବୃକ୍ଷ ଲଗାଇବା, ପରିବେଶକୁ ଶୁଦ୍ଧ କରିବା। ଖାଦ୍ୟ, ବସ୍ତ୍ର, ବାସଗୃହ ଆମକୁ ଯେ ଦେଇଥାଏ, ଜନ୍ମଠାରୁ ମୃତ୍ୟୁ ଯାଏଁ କାମରେ ଆସିଥାଏ। ଅକାରଣେ ବୃକ୍ଷ କାଟିବା ନାହିଁ, ଜଙ୍ଗଲକୁ ନଷ୍ଟ କରିବା ନାହିଁ। ଜଙ୍ଗଲକୁ ସୁରକ୍ଷା ଦେବା ଆମରି ଧର୍ମ, ବୃକ୍ଷ ଲଗାଇବା ଆମରି ବଡ଼ କର୍ମ। ସମାଜରେ ଏହା ପ୍ରଚଳିତ କରିବା, ପ୍ରତ୍ୟେକ ମଣିଷ ଗୋଟିଏ ଗଛ ଲଗାଇବା। ଗଛ ରହିଲେ ଋତୁ ଚକ୍ର ରହିବ, ନିୟମିତ ଭାବେ ଖରା ବର୍ଷା ଯେ ହେବ। ବୃକ୍ଷକୁ ଆମେ ସମ୍ମାନ ଦେବା, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା। ଜୟ ଜଗନ୍ନାଥ।